ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲରେ ଥାଆନ୍ତୁ। ଆଜି ଯୋଗ କରାଯାଉଛି। ଚାନ୍ଦି ମ୍ୟାଡ଼ାମ୍ ଟିକେ ରାଗି ଯାଉଛନ୍ତି ମଝିରେ ମଝିରେ। ସଣ୍ଡେ ଦିନ ଆପଣଙ୍କ ବ୍ଲଗ୍ ସ୍ୱାଗତ। ଏବେ ଆମେ ବ୍ଲଗ୍ ଦ୍ୱାରା ଆମେ ଟିକେ ଚାରିଆଡ଼େ ବୁଲିଯିବା। ଆଜି ସକାଳର ଦୃଶ୍ୟ ଦେଖିବା, ସକାଳର ସୁନ୍ଦର ଦୃଶ୍ୟ। ଆଜି ରବିବାର। ଆଜି ବହୁତ ପ୍ରକାର ପ୍ଲାନ୍ ରହିଛି ସକାଳ କିଛି କାମ କରିବା ପାଇଁ। ଆଜି ଆମର ମାଛ ତରକାରୀ ବନୁଛି। ଆଜି ଫ୍ରାଇଡ଼େ, ତେଣୁକରି ଆମର ରୁଟି ପାଇଁ ସବୁ ବେଲା ହେଇଯାଇଛି, ସବୁ ରେଡ଼ି ହେଇଯାଇଛି ରୁଟି ପାଇଁ। ଆଉ ଏପଟେ ଆମର ରାନ୍ଧୁଣୀ ଯିଏ ଚାନ୍ଦି ମ୍ୟାଡ଼ାମ୍, ସିଏ ମାଛ ତରକାରୀ ପାଇଁ ବହୁତ ଏକ୍ସାଇଟେଡ଼୍ ହେଇକି ରାନ୍ଧୁଛନ୍ତି। ସିଏ କାଫି ଦିନ ହେଲା ମାଛ ତରକାରୀ କରିନଥିଲେ।
ରାତି ଅଧରେ ତ କରିବାକୁ ଖୁସି ଲାଗୁଛି।
ଆଉ ସେ ତାଙ୍କୁ ଟିକେ ପସନ୍ଦ ନୁହେଁ ରାତିରେ କରିବା ପାଇଁ। ଆଉ ଆମେ କ'ଣ କରିବୁ, ଯାହା ବି ହେଲେ କାମ ବ୍ୟସ୍ତବହୁଳତା ଜୀବନରେ ଆମକୁ ଟିକିଏ ନକୁ ମାନେ ରାତ୍ରି ପାଇଲେ ଆମେ ନେଇ ଆସିବୁ।
ତାଙ୍କ ମାର।
ଆମ କଥା ତାଙ୍କୁ ଭଲ ଲାଗୁନି। ମୁଁ କାଲି କଦଳୀ ଡର୍ଜନ ନେଇ ଆସିଥିଲି। ଆମର ଏଠି କଦଳୀ ରେଟ୍ ଯେଉଁ ଅଛି 60 ଟଙ୍କା ଡର୍ଜନ ଅଛି। ଲଙ୍କା 5 ଟଙ୍କାରେ ଏତିକି ଦେଇଛନ୍ତି। ଆଉ ଆଜି ଯେଉଁ ପରିବା ନେଇ ଆସିଛି, ସବୁ ଫ୍ରିଜରେ ମୁଁ ସାଇଜ୍ କରି ରଖିଦେଇଛି ବଢ଼ିଆ ଆଗରେ।
ସବୁ କମେଇ
ଆଉ ଆଳୁ ପିଆଜ ମୁଁ କାଲିଠୁ ଆଇଲାଣି, ସେଦିନଠୁ ବି ଥାକରେ ଲଗେଇ ହେଇନି। ତାକୁ ପୁଣି ଆମେ ଲଗେଇବା ଥାକରେ, ନହେଲେ ଆମ ରାନ୍ଧୁଣୀ ଯିଏ ସିଏ କୁଟାକୁ ଦିକୁଣ୍ଡା କରିବା ପୂର୍ବରୁ ମୁଁ ଆଗ ଲଗେଇ ସାରେ। ଆଉ ଆଳୁ କିଲୋ ଏଠି 15 ଟଙ୍କା, ପିଆଜ କିଲୋ 20 ଟଙ୍କା ଏଠି ଅଛି। ଯଦି ଆପଣ ଯୋଗାଯୋଗ କରିବେ ଆମ ଉତାଇ ମାର୍କେଟ, ସେଠି ମଙ୍ଗଳବାର ପିଆଜ ଆଉ ଆଳୁର ଭଣ୍ଡାର ଲାଗେ, ସେଠି ଆପଣ ନେଇପାରିବେ। ମୋ ମିସେସ୍କୁ ଏ କଥାଟା ଭଲ ଲାଗୁନାହିଁ। ଇଏ ଆମର ଆଳୁ ରେଡ଼ି ହେଇଗଲା। ଆଉ ଏବେ ଆମେ ଯିବା ଆମ ପଢ଼ା ରୁମ୍, ବେଡ଼ରୁମ୍। ଏଇଟା ବେଡ଼ରୁମ୍ରେ ଆମର ଏବେ ସଜା ହେଇନାହିଁ, ସେମିତି ଅସନା ହେଇ ପଡ଼ିଛି। ତାଙ୍କୁ ଯେତେବେଳେ ସମୟ ମିଳିବେ ସେ କରିବେ। ଏବେ ଆମ ରାନ୍ଧୁଣୀ ଆଜି ଗୋଟେ ବଢ଼ିଆ ଖାସ୍ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ କରିଛନ୍ତି। ସେ ମିକ୍ସଚରକୁ ଆଉ ନିମିକି କେମିତି ବନେଇଛନ୍ତି ସେ କଥା ବି ସେ କହିବେ। କହିବ ନା କ୍ୟାମେରା ଆଗରେ ସେ କହିବେ, ଏବେ କହିବେନି, ଟିକେ ଲାଜ ଲାଗିବ, କାରଣ ଟିକେ କାମ ଟିକେ ପରିଶ୍ରମ ଅଛି। ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ। ଠିକ୍ ଅଛି, ନେକ୍ସଟ ଦିନ ଦେଖା ହେବା। ଧନ୍ୟବାଦ।